This video is powered by Sri Jagdamba Jewelers.
Badmal ଥାନା ଅନ୍ତର୍ଗତ ଭୁସୁଣ୍ଡା ଗ୍ରାମରେ ଡାହାଣୀ ସନ୍ଦେହ କରି ଉକ୍ତ ଗ୍ରାମର ଜଣେ ମହିଳାଙ୍କୁ କିଛି ଜଣ ଉଲଗ୍ନ କରି ମାଡ଼ ମାରିଥିଲେ। ଡାହାଣୀ ସନ୍ଦେହର ଶିକାର ହୋଇ ମାଡ଼ ଖାଇଥିବା ମହିଳା ବଡ଼ମାଳ ଥାନାରେ ଅଭିଯୋଗ କରିଛନ୍ତି। ପୋଲିସ ଅଭିଯୋଗକୁ ଆଧାର କରି ଉକ୍ତ ଘଟଣାରେ ଛଅ ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଥିବା ପୋଲିସ ପକ୍ଷରୁ ସୂଚନା ଦିଆଯାଇଛି। ବନ୍ଧବାହାଲ ଟାଟା ପାୱାର ଅଧୀନରେ ଥିବା ଫଟା ଏବଂ ତଲିବାହାଲ ଗ୍ରାମରେ ଲାଗିଥିବା 10 କେଭି ବିଦ୍ୟୁତ୍ ଟ୍ରାନ୍ସଫର୍ମରରୁ କଏଲ ଚୋରି ହୋଇଥିବା ନେଇ ଟାଟା ପାୱାରର ଯନ୍ତ୍ରୀ ବନହରପାଲି ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ଏନେଇ ଅଭିଯୋଗ ହେବା ପରେ ବନହରପାଲି ପୋଲିସ ଏକ ମାମଲା ରୁଜୁ କରି ଘଟଣାର ତଦନ୍ତ ଆରମ୍ଭ କରିଥିବା ନେଇ ପୋଲିସ ପକ୍ଷରୁ ସୂଚନା ଦିଆଯାଇଛି। ଝାରସୁଗୁଡ଼ା ଟାଉନ ଥାନା ଅନ୍ତର୍ଗତ ସରବାହାଲରେ ଆକ୍ଟିଭା ଚୋରି। ଝାରସୁଗୁଡ଼ା ସରବାହାଲଠାରେ ପୁଣି ଆକ୍ଟିଭା ଚୋରି ଅଭିଯୋଗ ହୋଇଛି। ଜଣେ ବ୍ୟକ୍ତିଙ୍କ ଭଡ଼ା ଘର ସାମ୍ନାରେ ରଖାଯାଇଥିବା ଆକ୍ଟିଭାକୁ କେହି ଜଣେ ଦୁର୍ବୃତ୍ତ ଚୋରି କରିନେଇଛି। ଏନେଇ ଆକ୍ଟିଭା ମାଲିକ ରବୀନ କୁମାର ମିଶ୍ର ଅଭିଯୋଗ କରିବା ପରେ ଝାରସୁଗୁଡ଼ା ଟାଉନ ଥାନାରେ ଚୋରି ମାମଲା ରୁଜୁ ହୋଇଛି। ବିଟିଏମ୍ ଜଗନ୍ନାଥ ମନ୍ଦିରରୁ ଚୋରି ଉଦ୍ୟମ। ଝାରସୁଗୁଡ଼ା ସଦର ଥାନା ଅନ୍ତର୍ଗତ ବିଟିଏମ୍ ଠାରେ ଥିବା ଜଗନ୍ନାଥ ମନ୍ଦିରରେ ଭୋର ସକାଳେ ଚୋରି ଉଦ୍ୟମ ହୋଇଛି। ପାଖ ସୁଲଦିଆପଡ଼ାର ସୁମିତ ସୁନାନୀ ନାମକ ଜଣେ ଯୁବକ ମନ୍ଦିରର ଦାନ ବାକ୍ସରୁ ଅର୍ଥ ଚୋରି ଉଦ୍ୟମ କରୁଥିବା ବେଳେ ମନ୍ଦିର କମିଟିର ସଭାପତି ବିଜୟ ଦାସ ତାଙ୍କୁ ଦେଖି ଅଟକାଇଥିଲେ। ପରେ ସଦର ଥାନାରେ ଏନେଇ ଅଭିଯୋଗ ସହିତ ଅଭିଯୁକ୍ତକୁ ପୋଲିସକୁ ହସ୍ତାନ୍ତର କରିଥିଲେ। ପୋଲିସ ଏନେଇ ଏକ ମାମଲା ରୁଜୁ କରି ତଦନ୍ତ ଜାରି ରଖିଛି। ଜୁଆଡାରେ ଚଢ଼ାଉ, 12 ଗିରଫ। ଝାରସୁଗୁଡ଼ା ସହରର ହଟଲିପଡ଼ାଠାରେ ବିଳମ୍ବିତ ରାତ୍ରିରେ ଜୁଆ ଆଡ୍ଡା ଉପରେ ପୋଲିସ ଚଢ଼ାଉ କରି ପ୍ରାୟ 10,800 ଟଙ୍କା ଜବତ କରିବା ସହିତ ଜୁଆ ଖେଳୁଥିବା 12 ଜଣଙ୍କୁ ଗିରଫ କରିଛି। ଏନେଇ ଝାରସୁଗୁଡ଼ା ଥାନାରେ ଏକ ମାମଲା ରୁଜୁ କରାଯାଇଛି। ଜୁଆଡ଼ିମାନେ ତାସ ଖେଳ ଜରିଆରେ ଜୁଆ ଖେଳୁଥିଲେ। ବିଶ୍ୱସ୍ତ ସୂତ୍ରରୁ ଖବର ପାଇ ପୋଲିସ ଚଢ଼ାଉ କରିଥିଲା। ନିର୍ମାଣ ସ୍ଥଳରୁ ଲୁହା ଛଡ଼ ଚୋରି। ଝାରସୁଗୁଡ଼ା ଏକାତାଲି ସ୍କୁଲ ପାଖରେ ଏକ କୋଠା ନିର୍ମାଣ ସ୍ଥଳରୁ ରାତ୍ରିରେ ଲୁହା ଛଡ଼ ଚୋରି ହୋଇଥିବା ନେଇ କାର୍ଯ୍ୟ ସମ୍ପାଦନ କରୁଥିବା ଠିକାଦାର ରବୀନ୍ଦ୍ର ପାଢ଼ୀ ଝାରସୁଗୁଡ଼ା ସଦର ଥାନାରେ ଅଭିଯୋଗ କରିଛନ୍ତି। କେତେକ ଦୁର୍ବୃତ୍ତ ନିର୍ମାଣ ସ୍ଥଳରେ ପହଞ୍ଚି ରାତ୍ରିରେ ପ୍ରାୟ 40,000 ଟଙ୍କା ମୂଲ୍ୟର ଲୁହା ଛଡ଼ ଚୋରି କରିଥିବାର ଅଭିଯୋଗ ହୋଇଛି। ଏନେଇ ମାମଲା ରୁଜୁ କରି ପୋଲିସ ତଦନ୍ତ କରୁଥିବା ସୂଚନା ରହିଛି।
Sri Jagdamba Jewelers, an exclusive showroom for 100% hallmark jewelry, eye-catching designs with 100% purity guaranteed. Get attractive discounts on making charges of gold and silver ornaments. Visit our store today. Sri Jagdamba Jewelers, Main Road, Jharsuguda. We are also available for you in Sai Bihar Road, Sundargarh.